ପୁରୀରେ ହେବ କି ବିଗ୍ ଫାଇଟ୍? ଏକଥା କାହିଁକି କୁହାଯାଉଛି? କାହିଁକିନା ରାଜନୀତିର ଚର୍ଚ୍ଚାରେ ଏବେ ପୁରୀ। 2024 ନିର୍ବାଚନରେ ପୁରୀରୁ ଲଢ଼ିବେ କି ନବୀନ, ମୋଦି ଏବଂ ସୋନିଆଙ୍କ ଭଳି ହେଭିୱେଟ୍? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆରମ୍ଭ ହୋଇଛି ବାନବାଜି। ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ନବୀନ ପଟ୍ଟନାୟକ ଯେକୌଣସି ସ୍ଥାନ ପାଇଁ ପ୍ରାର୍ଥୀ ହୋଇପାରନ୍ତି, ତା ନବୀନ ବାବୁଙ୍କ ନିଜସ୍ୱ ନିଷ୍ପତ୍ତି। ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ କରିବେ ବୋଲି ବିଜେଡି କହିଛି। ତେବେ ସାଂସଦ ଭାବେ ନରେନ୍ଦ୍ର ମୋଦି ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡି କହିଛି, ସେ ଦଳର ସର୍ବଭାରତୀୟ ନେତା, ଏ ବିଷୟରେ ସେ ନିଜେ କହିପାରିବେ। ଏପଟେ ବିଜେପି ଦୃଢ଼ତାର ସହ କହିଛି, ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିଲେ ବିଜେପି ରାଜ୍ୟରେ ସରକାର ଗଢ଼ିବ। ଯେଉଁଠୁ ଛିଡ଼ା ହେବେ ମୋଦି ଜିତିବେ ବୋଲି ବିଜେପି ନେତା କହିଛନ୍ତି। ପୁରୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ନେତା କହିଲେଣି, ଆମେ ବି କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ପୁରୀରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେବୁ। ସୋନିଆ ପୁରୀରୁ ପ୍ରାର୍ଥୀ ହେଲେ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କଂଗ୍ରେସ କହିଛି।
ନବୀନ ବାବୁ ସବୁବେଳେ ଦଳରେ ଏକ ନମ୍ବର, ତାଙ୍କର ଛିଡ଼ା ହେବା ସ୍ଥିର, ବାକି ଆଉ ଅନ୍ୟମାନେ କିଏ ଛିଡ଼ା ହେବେ ନ ଛିଡ଼ା ହେବେ ସେ ଦଳ ତାର ନିଜର ବ୍ୟବସ୍ଥା ଦେଖିକି କରେ ଏବଂ କେଉଁ ଜାଗାରେ ଛିଡ଼ା ହେବେ। କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ, ସାଧାରଣ ଲୋକଙ୍କ ଭଲ ପାଇବାର ପ୍ରତିଫଳନ। ଏବଂ ପୁରୀରେ ସେବକମାନଙ୍କର ଟିକେ ଅଲଗା ମର୍ଯ୍ୟାଦା ଥାଏ ସାଧାରଣ ଲୋକଙ୍କ ଠାରୁ, ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ନଢ଼ିବ ନ ନଢ଼ିବ ଅଲଗା କଥା, ଇଏ ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ ମଧ୍ୟ କେତେ ଅତ୍ୟଧିକ ଭାବରେ ଭଲ ପାଆନ୍ତି।
ପ୍ରଧାନମନ୍ତ୍ରୀ ତାଙ୍କ ତ କେଉଁ ସିଟ୍ରେ ଠିଆ ହେବେ ଠିକଣା ନାହିଁ, ତେଣୁ ପୁରୀରେ ଠିଆ ହେଲେ ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାର ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ, ବୁଝିଗଲେ? ସେଇଭଳିଆ ଅଛି। ଯେମିତି ଆଜି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ସିଟ୍ ବିଜେପି ନେଇଯିବ, ବିଧାନସଭା ଲୋକସଭା। ଏଇଟା ବି ମନେ ରଖି ଚାଲ। ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଠି ଠିଆ ହେଲେ ବି ଜିତିବେ, ଆଉ ଯଦି ପୁରୀରେ ଠିଆ ହେଲେ ତ ଓଡ଼ିଶାରେ ରାଜ୍ୟ ସରକାର ମାନେ ସରକାର କରିବାଟା ସୁନିଶ୍ଚିତ।
ଏମପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାନି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ ଖୁବ୍ ବଢ଼ିଆ ହେବ। ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ୍ କରିବେ, ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଆସନ୍ତୁ। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରୁ ଲୋକସଭା ପାଇଁ ଆପଣ ପ୍ରାର୍ଥିନୀ ରୂପେ ଠିଆ ହେବେ। ଓଡ଼ିଶାବାସୀ, ପୁରୀବାସୀ, ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଆମେ ହାତ ଚିହ୍ନକୁ ମୋହର ଦେଇ ଆପଣଙ୍କୁ ଲୋକସଭାକୁ ପଠେଇବୁ।